ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବିନା ପିଆଜରେ ଆଳୁ ପରଟା। ସେଟା ବି ଶ୍ରାବଣ ମାସ ଚାଲିଛି, ତ ଚାଲନ୍ତୁ ଗୋଟେ ଶାକାହାରୀ ଥାଳି ବନେଇ ନେବା, ସେଟା ବି ଚଟପଟ। ମୁଁ ପ୍ରଥମେ ଅଟାକୁ ସେଥିରେ ଲୁଣ ପକାଇକି କିଛି ପାଣି ନେଇକି ଏହିପରି ମୁଁ do ବନେଇ ନେଇଛି। ୟାକୁ ଆମେ କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ସେପଟେ ମୁଁ ଆଳୁକୁ ସିଝେଇବା ପାଇଁ ବସାଇ ଦେଇଥିଲି। ଏବେ ମୋର ରେଡ଼ି ହେଇଯାଇଛି। ୟାକୁ ମୁଁ ବାହାର କରିନେଇଛି ଥଣ୍ଡା ହେବା ପାଇଁ। ଆମେ ତା'ର ଚୋପା ଛଡ଼େଇ ନେବା। ତାପରେ ଆମେ ସେଥିରେ ଗୋଟେ କରେଇ ନେବା। କରେଇରେ ଆମେ କିଛି ଫୁଟଣ ଦେବା। ଫୁଟଣ ଦେଲେ ଆଳୁ ଫୁଟଣର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆମେ ସେଥିରେ କିଛି କଞ୍ଚା ଲଙ୍କାକୁ କାଟିକି ପକାଇବା ଚଟପଟା ପାଇଁ। ତାପରେ ଏଠି ଆମେ ଧନିଆ ପତ୍ର ଦେବା। ଧନିଆ ପତ୍ର ତ ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି, ଧନିଆ ପତ୍ର ଦେହ ପାଇଁ ବି ବହୁତ ଭଲ। ତା ସହିତ କୌଣସି ତରକାରୀ କିମ୍ବା କୌଣସି ରେସିପିରେ ଯଦି ଧନିଆ ପତ୍ର ପକାଉଛନ୍ତି, ତ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ସିଝେଇଲା ବେଳେ ଲୁଣ ପକାଇଥିଲି, ତା ଅନୁସାରେ ଆକର୍ଡ଼ିଂଲି ମୁଁ ସେଇ ଅନୁସାରେ ଲୁଣ ପକାଉଛି। ତାପରେ ଏଠି ଆମେ ଦେଇଦେବା ଗରମ ମସଲା, ସେଇଟା ବି ବିନା ପିଆଜ ମୁଁ ଦେଉଛି। ଯଦି ଆପଣ ପିଆଜ କରୁଛନ୍ତି, ତ ଏଥିରେ ଚାଟ୍ ମସଲା ନିଶ୍ଚୟ ଆଡ଼୍ କରିପାରିବେ। ଏଠାରେ ବହୁତ ଚଟପଟା ଲାଗିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ରୁଟି ବନେଇ ନେଇଛି ଗୋଲ କରିକି। ତାପରେ ସେ ଆଳୁକୁ ମୁଁ ଭିତରେ ଦେଇଦେଇଛି। ତାପରେ ଚାରିଆଡ଼ୁ ମୁଁ ଏମିତି ଫୋଲ୍ଡ କରିନେଉଛି। ଏହିପରି ନେଲେ ଆମର ଡୋରେ ଆଳୁର ପୁରଟାକୁ ବାହାର ଆସିନଥାଏ। ଏଇଟା ଟିକେ ଫାଟିଯାଇଛି, କିନ୍ତୁ ତଥାପି ବି ବାହାରକୁ ଆସିନି। ତାପରେ ମୁଁ ହାତରେ ଦବେଇ ଦବେଇ ଏହିପରି ଭାବରେ ଆଳୁ ପରଟାକୁ ବନେଇ ନେଇଥିଲି। ତାପରେ ଦେଖନ୍ତୁ, ମୁଁ ଟିକେ ଚୁନା ପକାଇକି ମୁଁ ହାଲକାରେ ପ୍ରେସ୍ କରିକି ବୋଲିଥିଲି। ବେଶୀ ପ୍ରେସ୍ କଲେ ତା'ର ଆଳୁ ବାହାରକୁ ବାହାରି ଆସିଥାଏ। ତାପରେ ଏଠି ଆମର ମୁଁ ଭାଜିବା ପାଇଁ ତାୱାରେ ପକାଇ ନେଇଛି ଆଉ ଭଜା ବି ପ୍ରାୟତଃ ହେଇଗଲାଣି। ପ୍ରଥମେ ମୁଁ ତାପରେ ତାକୁ ସେଥିରେ ଟିକେ ମୁଁ ତେଲ ଲଗେଇକି ଫ୍ରାଏ କରିଥିଲି। ଏବେ ହେଇଯାଇଛି, ମୁଁ ଗୋଟେ କରେଇରେ ବାହାର କରିନେଇଛି। ତାପରେ ଆଉ ଗୋଟେ ମୁଁ ସେହିପରି ଭାବରେ ହିଁ ରେଡ଼ି କରିନେଇଥିଲି। ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ ଅଲଟେଇଲି। ଟିକେ ସମୟ ହେଇସାରିଲା ପରେ ମୁଁ ଏଠି ମିଡ଼ିୟମ୍ ରଖିଥିଲି। ତାପରେ ଅଲଟେଇଲା ପରେ ମୁଁ ଏଠି ତେଲ ଲଗାଉଛି, ତାକି ଆମର ସବୁ ଗୁଡ଼ାକ ତେଲରେ ଫ୍ରାଏ ହେବ। ଆଉ ଭାଜିବା ପାଇଁ ମଧ୍ୟ ତେଲ ବି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ସମୟରେ ଠିକ୍ ସେ ଭାଜି ହେବ। ତାପରେ ଆମେ ପଲଟେଇ ପଲଟେଇ ଏପରି ଭାବେ ଆମେ ସେକି ନେବା। ତାପରେ ଆଉ ଗୋଟେ ମୁଁ ସେମିତି ଭାବରେ କରୁଛି। ଆପଣ ଚାହିଁଲେ ଗୋଲ କରିକି ମଧ୍ୟ କରିପାରିବେ, କିନ୍ତୁ ଏହିପରି ଭାବରେ ଷ୍ଟଫିଂ ଦେଲେ ନା ଆର ଖାଇବା ପାଇଁ ଆଉ ତା'ର ଷ୍ଟଫିଂଟା ବହୁତ ଭଲ ଭାବେ ରହୁଛି ଆଉ ଏହାର ବାହାରୁନି ମଧ୍ୟ। ଦେଖନ୍ତୁ, ମୁଁ ଚାରିଆଡ଼େ ଏମିତି ପ୍ରେସ୍ କରି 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 ଏପରି ଭାବେ ବନାଉଛି। ମୁଁ ପ୍ରଥମେ ସାଇଡ଼କୁ ଦବାଉଛି। ତାକୁ ସାଇଡ଼କୁ ଦବାଇଲେ ଆମର ମଝି ଆଡ଼କୁ ମୋଟାଳିଆ ଆସିବ। ତାପରେ ଆମେ ହାଲକାରେ ଦବାଇ ପାରିବା। ପ୍ରଥମେ ଯଦି ମଝିଟାକୁ ଦବାଇ ଦେବା ନା, ତ ସାଇଡ଼୍ ଯାକ ତାର ଆଳୁ ଯେଉଁ ଥିବ ସେଇଟାକୁ ବାହାର ଆସିବ। ସେଥିପାଇଁ କେବେ ବି ପ୍ରଥମେ ମଝିକୁ ଦବାଇବେନି, ପ୍ରଥମେ ସାଇଡ଼କୁ ଚାରିଆଡ଼େ ଦବାଇ ଦବାଇ ମଝିରେ ଦବାଇବେ। ତାପରେ ଦେଖନ୍ତୁ, ମୋର ସବୁ ଆଳୁ ପରଟା ହେଇଯାଇଛି। ଏବେ ମୁଁ ଗୋଟେ ପରେ ଗୋଟେ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ହେଇଛି, ନା ବେଶୀ ପୋଡ଼ିଛି ନା କିଛି ନାହିଁ, ପରଫେକ୍ଟଟାକୁ ସିଝିଛି ମଧ୍ୟ ଆଉ ଫୁଲା ମଧ୍ୟ ଆସିଛି। ଦେଖନ୍ତୁ, ଏହିପରି ଆଳୁ ପରଟା ନିଶ୍ଚୟ ତିଆରି କରନ୍ତୁ। ପିଲା ବଡ଼ ସମସ୍ତଙ୍କୁ ପସନ୍ଦ ଆସିଥାଏ, ବିନା ପିଆଜରେ ମଧ୍ୟ। ତାପରେ ଏଇଠି ମୁଁ ମୋ ପୁଅ ପାଇଁ ଏଇଠି ଗୋଟେ ରୋଲ୍ କରିଦେଉଛି। ତାକୁ ଖାଇବା ପାଇଁ ମଧ୍ୟ ବହୁତ ପସନ୍ଦ ଆସିବ ତାକୁ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ସେଉ ପକାଇ ନେଇଛି। ତାପରେ ରୁଟି ତିଆରି କଲା ପରେ ମୁଁ ତା ପାଇଁ ବନେଇ ନେଉଛି ଆଉ ସେ ଆରାମସେ ଆଉ ଖୁସିରେ ଖାଇଦେଉଛି। ତାପରେ ଚାଲନ୍ତୁ ଆମେ ସର୍ଭ କରିବା। ଆଳୁ ପରଟା ତ ସେମିତି ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ, କିମ୍ବା କୌଣସି ଚଟଣି ସହିତ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। କିନ୍ତୁ ଏଇଠି ମୁଁ ଘାଣ୍ଟ ବନେଇଥିଲି, ତ ଘାଣ୍ଟ ସହିତ ମୁଁ ୟାକୁ ସର୍ଭ କରିବି। ଏ ଦେଖନ୍ତୁ, ମୁଁ ଟିକେ ବାହାର କରିକି ଦେଖାଉଛି। ଆଳୁର ମଧ୍ୟ ଦେଖନ୍ତୁ, ଏପରି ଦେଖିପାରୁଥିବେ, ଆଳୁଟା ବହୁତ ଭଲ ଭାବେ ଚାରିଆଡ଼ୁ ଲେପନ ମଧ୍ୟ ହେଇଛି ଆଉ ଦେଖିଲେ ମଧ୍ୟ ଜଣାପଡ଼ିଯାଉଛି ଆଳୁର ଷ୍ଟଫିଂ ବହୁତ ଭଲ ଭାବେ ପରଫେକ୍ଟ ହେଇଛି। ଏଠି ମୁଁ ଘାଣ୍ଟ ସହିତ ସର୍ଭ କରୁଛି। ଏହା ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ।
ତ କେମିତି ଲାଗିଲା ନିଶ୍ଚୟ କହିବେ ଆଉ ଥରେ ନିଶ୍ଚୟ ବନେଇବେ। ରହୁଛି, ଜୟ ଜଗନ୍ନାଥ।